ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀ କୃଷ୍ଣ ବ୍ଲଗ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଜାନ୍ମା ଛୁଆମାନଙ୍କର ବାବଦରେ, ଯେନ୍ଟାକି ଛୁଆମାନଙ୍କୁ ଆମେ ଭକ୍ତି କେନ୍ତା କରି ଦେଇପାରମା, ଭକ୍ତି ଚେତନାଶୀଳ କେନ୍ତା କରି କରିପାରମା, ସତ୍ସଂସ୍କାର କେନ୍ତା କରି ଆମେ ଦେମା, ସେ ଜିନିଷ୍ ମାନେ ଆପଣମାନଙ୍କୁ ଟିକେ ଟିକେ ମୁଇଁ କହେମି। ବେଶୀ ତ ଲମ୍ବା ଭିଡ଼ିଓ ନି କରେ, ଛୋଟେ ଭିଡ଼ିଓ କରମି। ଆପଣମାନେ ଦେଖୁଥିବେ ମୋର ଭିଡ଼ିଓ ବୋଲି ମୋର ଆଶା, ଆଉ ସବୁବେଲେ ମୋ ଠାନୁ କିଛି ନା କିଛି କୃଷ୍ଣଙ୍କର ବାବଦରେ ଜାଣିପାରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ନିଶ୍ଚିତ ଭାବରେ ଏନ୍ତା ଭିଡ଼ିଓ ଦେଖୁଥାଉନ୍, ସବୁବେଲେ ମୋତେ ସପୋର୍ଟ କରୁଥାଉନ୍, ଆଉ ସବୁବେଲେ ମୋର ତାର୍ ମାନେ କୃଷ୍ଣ ଚେତନା, କୃଷ୍ଣ ଭକ୍ତିରେ ଲୀନ ହେଇଥାଉନ୍ ଆର୍ ସବୁବେଲେ କୃଷ୍ଣଙ୍କର ଭାବନା ଭାବୁଥାଉନ୍। ତ ଆମେ ଯେତେବେଲେ ଯାହା ବି କିଛି କରସୁଁ, ଆମେ ଯଦି କୃଷ୍ଣଙ୍କର ଭକ୍ତ ହେଇଛୁଁ, ତାହେଲେ ଆମର୍ ଛୁଆମାନେ ବି ଦେଖିକରି ସେ ଜିନିଷଟେ ଶିଖ୍ସନ୍। ତ ଯଦି ଆମେ କୃଷ୍ଣ ଭକ୍ତ କରବାର୍ ଲାଗି ଚାହୁଁଛୁ, ଆମର୍ ଛୁଆ ପିଲାକେ କୃଷ୍ଣ ଭକ୍ତଶୀଳ ରଖବାର୍ ଲାଗି ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମାଳା ପିନ୍ଧବାର୍କେ ଦଉଁ, ତୁଳସୀ ମାଳା ପିନ୍ଧବାର୍କେ ଦଉଁ। କିଛି ତାର୍ ମାନେ ଆମେ ଯଦି କରୁଛୁଁ ପୂଜା ପାଠ, ଧରିନଉନ୍ କୌଣସି ଦୀପ ଜାଲବାଟା, କୌଣସି ତାର୍ ମାନେ ପୂଜା କରବାଟା, ସେ ନୀତି ନିୟମ ବିଧି ତାଙ୍କୁ ଟିକେ ଟିକେ କରି ଶିଖେଇ ଦେଲୁଁ, ନିଶ୍ଚିତ ଭାବରେ ସେ କୃଷ୍ଣ ଚେତନାଶୀଳ ଭକ୍ତି ମାର୍ଗରେ ଗଲେ ସେ କେବେ ବି ଖରାପ ନି ହନ୍। ତ ଇସ୍କନରେ ଦୀକ୍ଷା ମାନେ ମଧ୍ୟ ମିଲୁଛି। ଯେହେତୁ ଇସ୍କନ ଦୀକ୍ଷା ତ ବହୁତ ତାର୍ ମାନେ କଡ଼ା ବୋଲିକରି ଲୋକ୍ ନି ନିଅନ୍, ସତ୍ କଥା କହୁଛେ ମୁଇଁ ଏଇଟା। ତ ଇସ୍କନର ଦୀକ୍ଷା ହଉଛେ କଡ଼ା ନେଇ, ସିଏ ସବୁ ନିୟମ ମାନବାରଟା ହଉଛି ଆମର କର୍ତ୍ତବ୍ୟ। ଏ କୃଷ୍ଣ ଚେତନାଶୀଳ ଯଦି ହେମା, ନିଶ୍ଚିତ ଭାବରେ ଆମେ ଦୀକ୍ଷା ନେବାର କଥା। ଆଉ ସବୁବେଲେ ଯଦି ଆମେ ଇସ୍କନରୁ ଦୀକ୍ଷା ନଉଛୁ, ବହୁତ ନିୟମ ମାନବାର ପଡ଼୍ସି। ତ ଆମେ ଯଦି ତୁଳସୀ ମାଳା ଧାରଣ ବି କରିଛୁଁ, ବଡ଼ ହଉନ୍ କିମ୍ବା ଛୋଟ ବି ହଉନ୍, ତ ନିଶ୍ଚିତ ଭାବରେ ଆମେ ତାର କେତେଟା ନିୟମ ଅଛି। ଯଦି ଆମେ ବୈକୁଣ୍ଠ ଧାମ ପାଇବାର୍ ଲାଗି ଚାହୁଁଛୁ, ଧରି ନଉନ୍ ଆମେ କୃଷ୍ଣଙ୍କର ଭକ୍ତି ପାଇବାର୍ ଲାଗି ଚାହୁଁଛୁ, କୃଷ୍ଣଙ୍କୁ ପାଇବାର୍ ଲାଗି ଚାହୁଁଛୁ, ତ ନିଶ୍ଚିତ ଭାବରେ କେତେଟା ନିୟମ ଅଛି। ମୁଇଁ ଆପଣମାନଙ୍କୁ ଦୁଇ ତିନିଟା ଭିଡ଼ିଓ ଦେଇସାରିଛେଁ, ଆପଣମାନେ ଦେଖିଥିବେ ମଧ୍ୟ। ତ ସବୁଥିରେ କହିଛେ ଯେ ସବୁବେଲେ ନିରାମିଷାଶୀ ରହିବାର୍ କଥା, ନନଭେଜ୍ ହିଁ ନି ଖାଇବାର୍ କଥା। ତାପରେ ଗଲା ଯେ ଦୁଶ୍ଚିନ୍ତା ନି ରଖବାର୍ କଥା, କୌଣସି ନିଶା ଦ୍ରବ୍ୟ ନି ଖାଇବାର୍ କଥା। ଏଇ ଜିନିଷ ସବୁ ମାନବାର୍ ପଡ଼୍ସି, ଯେହେତୁ ଆମେ କୃଷ୍ଣ ଚେତନାଶୀଳ। ଯଦି ଆମେ ଜଣେକେ ମାଂସ ଆମର୍ ନି ଦେଇପାରୁଛୁଁ, ତ ତାର୍ ମାଂସ ଆମେ କାଁଜି ଭୋକିମା, କାଁଜି ଖାଏମା? ବୁଝିପାରୁଛନ୍ ତ? ତ ଆମକୁ ଯଦି ଆମର୍ ମାଂସ ଦେବାର୍ ଲାଗି କାହାକେ ଦୁଃଖ ଲାଗୁଛେ, ତାହେଲେ ଗୋଟେ ଜୀବର ମାଂସ ଆନିକରି ଆମେ କେନ୍ତା କରି ଖାଇପାରମା? ବୁଝିପାରୁଥିବେ ମୁଇଁ କାଣା କହିବାର୍ ଲାଗି ଚାହୁଁଛେ। ତ ସେ ଭାବନା ନଉନ୍ ଆର୍ ସବୁବେଲେ କୃଷ୍ଣ ଚେତନାଶୀଳ ରହୁନ୍। ତ କୃଷ୍ଣ ଯିଏ, ସେ ପରମ ବ୍ରହ୍ମ ପରମେଶ୍ୱର, ସେ ସର୍ବଦେବ ସର୍ବ ଘଟରେ ଅଛନ୍, ବୁଝିପାରିଲେ ତ? ହୁଏତ ରାମ କହୁନ୍ କିମ୍ବା କୃଷ୍ଣ କହୁନ୍ କିମ୍ବା ହନୁମାନ କହୁନ୍ କିମ୍ବା ମା ଦେବୀ ଯିଏକି ଅନ୍ନପୂର୍ଣ୍ଣା, କାଳୀ, ମଙ୍ଗଳା, ଯାହା ବି କହୁନ୍, ଯେନ୍ ଭକ୍ତ ବି ହେଇଥୁନ୍ ଆପଣମାନେ, ଯାହାକି ବି ଆମେ ପୂଜା କରୁଛୁଁ, ତ ନିଶ୍ଚିତ ଭାବରେ ଜାଣିଥିବେ ସେ ଏକ ଏକା ଯିଏକି ପରମାତ୍ମା ପରମେଶ୍ୱର। ସେ ସବୁବେଲେ ଚାହେଁସନ୍ ନିଜର ଭକ୍ତର ମଙ୍ଗଳ ହଉ। ତ ଗୁଟେ ଜୀବ ଧରି ନଉନ୍, ଗୋଟେ କୁକୁଡ଼ା ଯଦି ଆମେ ମାରିକରି ଖାଏମା, କୁକୁଡ଼ା ଦେହ ବି ତ ଆତ୍ମାଟେ ଅଛି, କୁକୁଡ଼ା ବି ତ ତାର୍ ଦେହ ଭଗବାନଟେ ଅଛନ୍। ତ ସେ ଜିନିଷ ଯଦି ଆମେ ସେ ଭାବନା ଯଦି ଆନ୍ମା, ତାହେଲେ ଆମେ କେବେ ବି ମାଂସ ନି ଖାଉଁ, ବୁଝିପାରିଲେ? ତ ସେ ଜିନିଷଟା, ସେ ଧାରଣାଟା ଆନୁନ୍, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଆମିଷ ଖାଇବାର୍ ଲାଗି ଇଚ୍ଛା ଥିବା, ତାହେଲେ ବି ସେ ଇଚ୍ଛାଟା ତାର୍ ମାନେ ଦୂର ହେଇଯାଏସି। ଆର୍ ଧୀରେ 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 ସମସ୍ତଙ୍କର ଦେହରେ, ସବୁ ଜୀବର ଦିହେଁ ପ୍ରଭୁ ବାସ କରିଛନ୍। ତ ଯଦି ଆତ୍ମାକେ ଆମେ ଆତ୍ମା ଭାବରେ ଚିହ୍ନି ପାର୍ମା, ଆତ୍ମାକେ ଆତ୍ମା ଭାବରେ ଜାଣିପାର୍ମା, ତାହେଲେ ଆମେ କୃଷ୍ଣ ଚେତନାଶୀଳ ହେଇପାର୍ମା। ଆରୁ ନନଭେଜଟା ହଉଛେ ବହୁତ କ୍ଷତିକାରକ ଜିନିଷ୍। କାର୍ ଲାଗି କେନ୍ତା ମୁଇଁ ନି ଜାନି, ମୋର୍ ଲାଗି ବହୁତ ଖରାପ ଲାଗ୍ସି। ମୁଇଁ ତ ମୋର୍ ଜନ୍ମ ହିଁ ମୁଇଁ ମାଂସ ବୋଲବାଟା କାଣା ଯେ ମୁଇଁ ନି ଜାନି। ସତ୍ କଥା କହୁଛେ ମୁଇଁ ଏଇଟା, ମୋର୍ ନନଭେଜ୍ ବୋଲବାଟା ମୁଇଁ ନି ଜାନି। ମୋର୍ ଲାଇଫ୍ରେ ହୁଏତ ଭଗବାନ ଚାହୁଁଥିଲେ ମୁଇଁ ନନଭେଜ୍ କେବେ ନି ଖାଏଁ ବୋଲିକରି କି କାଣା ମୁଇଁ ନି ଜାନି, କିନ୍ତୁ ପ୍ରଭୁଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେସି ଯେ ମୁଇଁ ମୋର୍ ଲାଇଫ୍ରେ କାଣା ମୁଇଁ ମାଂସ ଯେ ନି ଜାନି, ନନଭେଜ୍ କାଣା ଯେ ମୁଇଁ ନି ଜାନି। ହୁଏତ ତାର୍ ଦର୍ଶନ, ତାର୍ ଶିକ୍ଷା ପାଇବାର୍ ଥିଲା, ସେଥିର ଲାଗି ସେ ସେନ୍ତା କରିଛନ୍ କି କାଣା ମୁଇଁ ନି ଜାନି, ତାଙ୍କର୍ ହିଁ ଲୀଳା ଖେଲା ସେ ହିଁ ବୁଝିଥିବେ। ତ ସେଥିର ଲାଗି ମୁଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେସି, କାହିଁକି ମୁଇଁ ଗୋଟେ ସାତ୍ୱିକ ହିସାବେ ତାର୍ ମାନେ କୌଣସି ମାଂସାହାରୀ କିମ୍ବା ଏନ୍ତା ହିସାବେ ମୁଇଁ ଜନମ ନି ନେଇ। ଯେତେବେଲେ ବି ମୁଇଁ ଜନମ ନେଇଛେ, ମୋର୍ ଛୋଟ୍ ଦିନୁ ମୁଇଁ କେବେ ମାଂସ ନି ଖାଇ କିମ୍ବା କୌଣସି ଖରାପ ଜିନିଷ୍ ଖାଇବାର୍ ଥିରେ ମୋର୍ ଇଚ୍ଛା ନି ମୂଲରୁ ନ। ଆରୁ ଯେତେବେଲେ ମୁଇଁ ବଢ଼େନି, ମୁଇଁ ଏକ୍ଚୁଆଲିରେ ଭକ୍ତି ମାର୍ଗରେ ନି ଥାଇ। ମୁଇଁ ଆପଣମାନଙ୍କୁ କାହେଲେ କହୁଛେଁ, ଇ କଥା ଶୁନଉଛେଁ।
କାହିଁକି ଆପଣମାନେ ବି ଯଦି ଭକ୍ତି ନି କରବାର୍, ଭକ୍ତି ମାର୍ଗକେ ଆସିପାରିବେ, ଆପଣଙ୍କର ଛୁଆମାନଙ୍କୁ ବି ମଧ୍ୟ ଭକ୍ତି ମାର୍ଗକେ ଆଣିପାରିବେ। ମୁଇଁ ଯେତେବେଲେ ଛୋଟ ଥିନି, ତାର୍ ମାନେ ଶିବ ମହାପ୍ରଭୁକେ ସବୁବେଲେ ମୋର୍ ବାପା ବୋଲି ଭାବେ ଆର୍ ମୁଇଁ ପୂଜା କରୁଥିନି। ଆର୍ ଯେତେବେଲେ ବଡ଼ ହେନି, ଟିକେ ବଡ଼ ହେଇ ଆସ୍ନି, ତାହେଲେ ମୁଇଁ ମୋର୍ ଶାଶୁ ଘରକେ ଯେତେବେଳେ ଆସ୍ନି, ମୋର୍ ଶାଶୁ ଘର ଆଇସାରିଲା ପରେ, ମୋର୍ ଦୁଇଟା ଛୁଆ ହେଇସାରିଲା ପରେ ମୁଇଁ ଭକ୍ତି ମାର୍ଗକେ ଯାଇଛେଁ। ଯେହେତୁ ମୋର୍ ଦୁଇଟା ଛୁଆ ହେଇସାରିଲା ପରେ ମୁଇଁ ଭକ୍ତି କରିଛେଁ ଆର୍ ସବୁବେଲେ କୃଷ୍ଣ ଚେତନାଶୀଳ ହେଇଛେଁ ଆର୍ ସବୁବେଲେ ମୋର୍ ଶ୍ୱଶୁରଙ୍କ ଠାନୁ ମୁଇଁ କୃଷ୍ଣ ଭକ୍ତି ପାଇପାରିଛେଁ। ତ କେନ୍ତା କରି ମୁଇଁ ଭକ୍ତି ପାଇନି, ଆର୍ ଗୋଟେ ଭିଡ଼ିଓ ଆନ୍ମି, ଆପଣମାନଙ୍କୁ ଜଣାମି। ତ ଆଜିର ଲାଗି ଏତ୍କି ହିଁ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ।